ସବୁ ୟୁଟ୍ୟୁବ୍ ଭାଇ ଭଉଣୀଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁଲାଇ 17, ଆଜି ମୋ ଜନ୍ମଦିନ। ଜନ୍ମଦିନ ଆପଣମାନଙ୍କୁ କିଛି କହିଥିଲି ମୁଁ କହିବି ବୋଲି, ତ ଆଜି କହୁଛି। ତ ଆଜି ଘର ଲୋକ, ଭାଇ ଓ ବନ୍ଧୁ ଆଉ ସାଙ୍ଗସାଥିମାନେ ଆଉ କିଛି ଭଲ ଭଲ ଲୋକମାନେ ମୋତେ ଜନ୍ମଦିନରେ ଶୁଭେଚ୍ଛା ଦେଇଥିବାରୁ ଶୁଭେଚ୍ଛା ଦେଇଛନ୍ତି, ତ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଥରେ ଅଶେଷ ଅଶେଷ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି। ତ ଆଉ ଯିଏ ୱିଶ୍ କରିନାହାନ୍ତି ତାଙ୍କୁ ବି ଧନ୍ୟବାଦ ଦେଉଛି, ଆଉ ଯେଉଁ ବାହାରେ ଥାଇକି ବି ୱିଶ୍ କରିଛନ୍ତି ତାଙ୍କୁ ବି ଧନ୍ୟବାଦ ଦେଉଛି। ଏତିକି ଆପଣଙ୍କ ଆଶୀର୍ବାଦ ଥିଲା ମୋ ପାଇଁ ସବୁଠୁ ବଡ଼ ଗଡ଼୍ ଗିଫ୍ଟ, ଆଉ କିଛି ନୁହେଁ। ଲାଇଫ୍ରେ ତ ସମସ୍ତଙ୍କୁ ଆଶୀର୍ବାଦ ମିଳିବାଟା ବହୁତ କଷ୍ଟ, ସେଥିଲାଗି ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଏତିକି ଆପଣମାନଙ୍କ ପାଖରେ। ତ ମୁଁ କିଛି ଆଗକୁ କିଛି କରିବାକୁ ଯାଉଛି। ତ ଆଜି ପ୍ରଥମ ଦିନ ମୋ ଜନ୍ମଦିନର। ମୁଁ କେବେ ସେଲିବ୍ରେଟ୍ କରେନି, ଗୋଟେ ଥର ସେଲିବ୍ରେଟ୍ କରିଥିଲି, କଲେଜରେ ପଢ଼ିଥିଲି 2017ରେ ସେଲିବ୍ରେଟ୍ କରିଥିଲି, ମୋ ସାଙ୍ଗମାନେ କରିଥିଲେ, ବଟ୍ ମୁଁ କରିନଥିଲି। ତ ସେଇଟା ସାଙ୍ଗମାନେ କରିଥିଲେ, ତାଙ୍କ ଇଏରେ ହେଇଥିଲା, ସେଇଟା ପ୍ରଥମ ଟାଇମ୍ ମୁଁ ସେଲିବ୍ରେଟ୍ ଥିଲା। ତ ଆଜି ସକାଳୁ ଯାଇକି ମନ୍ଦିର ଯାଇକି କିଛି ଲୋକମାନଙ୍କୁ ଦାନ କରିକି ଆସିଛି, ସେଇଟା ମୋ ପାଇଁ ସବୁଠୁ ଭଲ କଥା, ଆଉ ଗୋଟେ ତାଠୁ ଖୁସି କିଛି ନାହିଁ, ଏତିକି। ଆଉ ମୁଁ ଯାହାର ଖରାପ କରିଥିବି କ୍ଷମା ମାଗି ଦେଉଛି ଦିଲସେ, ଆଉ ମୋତେ ଯିଏ ଖରାପ କରିଥିବ ତାକୁ ବି ଦିଲସେ ଧନ୍ୟବାଦ ଦେଉଛି। ସବୁବେଳେ ଖୁସିରେ ଥାଉ, ଭଲରେ ଥାଉ, ଏତିକି, ଆଉ କିଛି ନାହିଁ। ଲାଇଫ୍ରେ ମୁଁ ଜଗନ୍ନାଥ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା ମାଗୁଛି, ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।